ଚିଲିକାରେ 4 ତାରିଖରେ ହେବ ଶୀତକାଳୀନ ପକ୍ଷୀ ଗଣନା। ଏସିଆର ବୃହତ୍ତମ ଲବଣ ହ୍ରଦ ହେଉଛି ଚିଲିକା। ଚିଲିକା ଉଷ୍ଣ ଅଞ୍ଚଳ ହୋଇଥିବାରୁ ଏଠାକୁ ଶୀତ ଦିନରେ ବାହାର ଦେଶର ପକ୍ଷୀମାନେ ଆସିଥାନ୍ତି। ସେହିଭଳି ଚଳିତ ବର୍ଷ ମଧ୍ୟ ଚିଲିକାରେ ରଙ୍ଗ ବେରଙ୍ଗର ପକ୍ଷୀ ଦେଖିବାକୁ ମିଳୁଛି। ଏହି ପକ୍ଷୀ ଗଣନା ପାଇଁ ବନ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ନିଯୁକ୍ତି କରାଯିବ। ଚିଲିକାକୁ ଚଳିତ ଶୀତ ଋତୁରେ ବିଦେଶୀ ପକ୍ଷୀ ଆସିସାରିଛନ୍ତି। ତେବେ ବିଦେଶରୁ କେତେ ପରିମାଣର ପକ୍ଷୀ ଆସିଛନ୍ତି ଆଉ କେତେ ପରିମାଣର ଦେଶୀ ପକ୍ଷୀ ଏଠାରେ ରହିଛନ୍ତି, ତାହାର ରିପୋର୍ଟ ପାଇବା ପାଇଁ ପକ୍ଷୀ ଗଣନା କରାଯିବ। ପକ୍ଷୀ ଗଣନା ପାଇଁ ଚିଲିକାକୁ 5ଟି ଜୋନ୍ରେ ବିଭକ୍ତ କରାଯାଇଛି। ଗଣନା କାର୍ଯ୍ୟରେ ମୋଟ 21ଟି ଟିମ୍ ନିୟୋଜିତ ମଧ୍ୟ ହେବେ। ସେମାନଙ୍କ ମଧ୍ୟରୁ ଟାଙ୍ଗୀ ଜୋନ୍ରେ 8ଟି ଟିମ୍, ବାଲୁଗାଁରେ 5ଟି, ସାତପଡ଼ାରେ 3ଟି ଏବଂ ରମ୍ଭା ଓ କୃଷ୍ଣପ୍ରସାଦ ଜୋନ୍ରେ ଅବଶିଷ୍ଟ ଟିମ୍ ନିୟୋଜିତ ରହିବେ ବୋଲି ଚିଲିକା ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପ୍ରତିବର୍ଷ ଶୀତ ଋତୁରେ ଦେଶ ବିଦେଶରୁ ମାଇଲ ମାଇଲ ଦୂର ଅତିକ୍ରମ କରି ଚିଲିକାକୁ ରଙ୍ଗ ବେରଙ୍ଗର ବିଦେଶୀ ପକ୍ଷୀ ଆସିଥାନ୍ତି। ଗତବର୍ଷ ଚିଲିକାକୁ 10,74,173 ବିଦେଶଗତ ପକ୍ଷୀ ଆସିଥିବା ବେଳେ 2021ରେ ରେକର୍ଡ ସଂଖ୍ୟକ 12,42,826 ବିଦେଶୀ ପକ୍ଷୀ ଆସିଥିଲେ। ସେହିପରି 2020ରେ 11,05,040 ବିଦେଶ ପକ୍ଷୀ ଆସିଥିଲେ। ଚଳିତ ବର୍ଷ ଡିସେମ୍ବର 1 ସୁଦ୍ଧା ଚିଲିକାକୁ 4 ଲକ୍ଷରୁ ଅଧିକ ବିଦେଶାଗତ ପକ୍ଷୀମାନଙ୍କର ଆଗମନ ହୋଇଥିଲା। ମୁଖ୍ୟତଃ ଇରାନ, ଇରାକ, ମଙ୍ଗୋଲିଆ, ରୁଷ, ଆଫଗାନିସ୍ତାନ, ଜାପାନ, ସାଇବେରିଆ ଓ ଉତ୍ତର ଗୋଲାର୍ଦ୍ଧର ବିଭିନ୍ନ ଅଞ୍ଚଳରୁ 100ରୁ ଅଧିକ ପ୍ରଜାତିର ପକ୍ଷୀ ଆସିଥିଲେ। ଏହି ପକ୍ଷୀମାନଙ୍କ ମଧ୍ୟରେ ruddy shell duck, northern pintail, northern shoveler, cotton tail, grey lag goose, bar headed geese, gadwall, garganey, spot billed duck, golden plover ଇତ୍ୟାଦି ବିଦେଶୀ ପକ୍ଷୀ ସମେତ ଗେଣ୍ଡି, ବାଜେଣୀ, ଗେଣ୍ଡାଳିଆ, ଏରା, ଘଣ୍ଟିଆଳ, ଦାବେଣ୍ଟିଆ, ସମୁଦ୍ରକୁଆ, ଦାଦରା, ହଣା ଓ ଚକୁଆ କୋକେଇ ପ୍ରମୁଖ ପକ୍ଷୀ ଆସିଛନ୍ତି। ଆହୁରି ଅଧିକ ସଂଖ୍ୟକ ବିଦେଶୀ ପକ୍ଷୀ ଆସିବାରେ ମଧ୍ୟ ଲାଗିଛନ୍ତି। ଚିଲିକାକୁ ଆସୁଥିବା ବିଦେଶାଗତ ପକ୍ଷୀମାନଙ୍କର ଅବାଧ ବିଚରଣ ଓ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଚିଲିକା ବନଖଣ୍ଡ ତରଫରୁ 20ଟି ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର ମଧ୍ୟ କରାଯାଇଛି। ପେଟ୍ରୋଲିଂ ଜରିଆରେ ପକ୍ଷୀମାନଙ୍କୁ ସୁରକ୍ଷା ପ୍ରଦାନ ସହ ଶିକାରୀମାନଙ୍କୁ ଗିରଫ କରାଯାଇ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।